ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ରାଜଧାନୀର ଗାନ୍ଧୀ ମାର୍ଗରେ ବିଘ୍ନ ବିନାଶକଙ୍କ ପୂଜା କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଆଜି ରାଜଧାନୀର ରାଜରାସ୍ତାରେ ବିଘ୍ନ ବିନାଶକଙ୍କ ପୂଜା କରାଯାଇଛି। ବିଭିନ୍ନ ଦାବିରେ ବ୍ଲକଗ୍ରାଣ୍ଟ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ଆନ୍ଦୋଳନ ଚଳାଇଥିବାରୁ ଶିକ୍ଷାନୁଷ୍ଠାନକୁ ଯାଇ ନପାରି ରାସ୍ତା ଉପରେ ଗଜାନନଙ୍କ ପୂଜାର୍ଚ୍ଚନା କରିଛନ୍ତି। ରାସ୍ତାରେ ଗଣେଶ ମୂର୍ତ୍ତି ରଖି ପୂଜକ ଡକାଇ ଭକ୍ତିପୂତ ଭାବେ ଠାକୁରଙ୍କ ନିକଟରେ ନୈବେଦ୍ୟ ଅର୍ପଣ କରିଛନ୍ତି। ଏହା ସହିତ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ବ୍ଲକଗ୍ରାଣ୍ଟ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀଙ୍କ ଆନ୍ଦୋଳନକୁ ଆଜିକୁ ମିଶାଇ 29 ଦିନରେ ପହଞ୍ଚିଛି। ଗତକାଲି ରାଜ୍ୟ ସରକାରଙ୍କ ସହିତ ଆଲୋଚନା ବିଫଳ ହେବା ପରେ ଆଜି ରାଜରାସ୍ତାରେ ଦେଖିବାକୁ ମିଳିଥିଲା ଏହି ଚିତ୍ର। ଆସନ୍ତାକାଲି ମଧ୍ୟ ରାସ୍ତାରେ ନୂଆଖାଇ ପାଳିବେ ବୋଲି କହିଛନ୍ତି ଶିକ୍ଷକ। ଏହା ସହିତ ସୋମବାରଠାରୁ ବିଭିନ୍ନ ପଞ୍ଚାୟତ ସ୍ତରରେ ଶୋଭାଯାତ୍ରା ସାଙ୍ଗକୁ ପ୍ରତିବାଦ ସଭା କରି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସଂଘ ତରଫରୁ କୁହାଯାଇଛି।
ନିଶ୍ଚିନ୍ତ ଭାବରେ ଆମେ ସରକାର ଦିଅନ୍ତୁ ନ ଦିଅନ୍ତୁ, ଆମେ ଆମର କର୍ତ୍ତବ୍ୟରେ କେବେ ହେଲେ ହେଳା କରିବୁ ନାହିଁ। ଆମର ପିଲାମାନେ ଯେଉଁମାନେ ଅଛନ୍ତି ବିଦ୍ୟାଳୟ ମହାବିଦ୍ୟାଳୟରେ, ତାଙ୍କ ପାଇଁ ପ୍ରାର୍ଥନା କରୁଛୁ, ଆମେମାନେ ଦୂରରେ ଥିଲେ ମଧ୍ୟ ତମମାନଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ଏବଂ ଚିନ୍ତା କରିବା କଥା ସରକାରଙ୍କର, ସେଇଟା ସରକାରଙ୍କର କର୍ତ୍ତବ୍ୟ, ସରକାରଙ୍କର ଦାୟିତ୍ୱ।
ଏବଂ ଆମ ଦାବିକୁ ମଧ୍ୟ ଆଜି ଗଣପତି ବିଘ୍ନନାଶଙ୍କ ପାଖରେ ଥୋଇଛୁ। ଆଶା କରୁଛୁ ଗଣପତି ଆମର ଦାବି ପୂରଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚୈତନ୍ୟ ଜାଗ୍ରତ ହେଉ, ରାଜ୍ୟ ସରକାରଙ୍କର ସହୃଦୟତା ଜାଗ୍ରତ ହେଉ, ଏ ଦାବିକୁ ସେମାନେ ପୂରଣ କରନ୍ତୁ, ଏହି ଦାବି ରହିବ ଏବଂ ଆଜି ପ୍ରାର୍ଥନା ରହିବ। ଦେଖନ୍ତୁ, ଏହି ଆନ୍ଦୋଳନ ଆମର ଏଠି 4 ଦିନ ରହିବ, ରବିବାର ପର୍ଯ୍ୟନ୍ତ ରହିବ। ରବିବାର ଭିତରେ ରାଜ୍ୟ ସରକାର ଯଦି ଦାବି ପୂରଣ ନ କରନ୍ତି, ସୋମବାରରୁ ଆମେ ପଞ୍ଚାୟତକୁ ଯିବୁ, ଗାଁକୁ ଯିବୁ।